ଯଦି ଆମ୍ଭେ ଫେରିବୁ ରେ, ଦହି ଖଟା ହୋଇବ, ସବୁ ନଷ୍ଟ ହୋଇବ। ଶାଶୁ ନଣନ୍ଦିଆ ଘରଟିରେ କି ଗଞ୍ଜଣା ସହିବ।
ହ୍ୟାଲୋ, ଏ ଗୌଡୁଣୀ ମାନେ, ତୁମେ ଘରେ ଗଲେ ଗଞ୍ଜଣା ସହିବ ବୋଲି ଯେମିତି କହିଦେଲ ତୁମ ଅସୁବିଧା କଥା, ହେଲେ କେଉଟ ବୁଢ଼ାର ଅସୁବିଧା କଥା ଟିକେ ଶୁଣ। ଆଲୋ ଦଦରା ନାବଟି ମୋହର ଲୋ ଏକ ପଟାରେ କଣା, ବୁଦ୍ଧି ହେଉଛି ବଣା, ନାବ ସଜାଡ଼ିଲେ କାଲି କିଲୋ ପାର କରିବି ସିନା।
ଆଲୋ ଏ ସଖୀମାନେ, କୈବର୍ତ୍ତ ବୁଢା କହୁଛି ମୋ ନାବଟା ଦଦରା, ଖଣ୍ଡେ ପଟାରେ କଣା ହେଇ ପାଣି ଗଳୁଛି।
କଣ ହେଲା କିଶୋରୀ?
ତୁମେ କାଲି ଆସ, ମୁଁ ଆଜି ପାର କରିପାରିବି ନାହିଁ।
ଆଲୋ ବଉଳେ, ତା ନାବଟା ତ ଦଦରା, ପୁଣି ଗୋଟେ କଣା ହେଇଛି, ସେ ଆସି ମାଛ ମାରୁଛି କେମିତି ବା?
କଣ ହେଲା?
ଚାଇଲ ସଖୀ, ତାକୁ ଟିକେ ଉପାୟ ବତେଇ ଦବା। ଯଦି ତୋର ନାବ ଦଦରାରେ ଏକ କଣା ହୋଇଛି, ଅଣ୍ଟେ ଗାମୁଛା ଅଛି, ସେ କଣାରେ ଚୁଣ୍ଟା ମାରିଣରେ ନାବ ଆଣ କହୁଛି।
ଲୋ ମାଛ ମାରି ଲୁଗା ଭିଜିଛି ଲୋ ଜନ ହୋଇଅଛି, ଉଛା ଅଣ୍ଟେ ବାନ୍ଧିଛି, ଉଛାକୁ ଅଣ୍ଟାରୁ ଫିଟାଇଲେ ଲୁଗା ଖସି ଯାଉଛି।
ଆଲୋ ବଉଳେ,
କଣ ହେଲା ବଉଳ?
ତା ପିନ୍ଧିଥିବା ବସ୍ତ୍ରଟା ସିନା ଓଦା ହେଇଛି ଯେ ସେ ପୁଛାଟା ଅଣ୍ଟାରେ ବାନ୍ଧିଛି, ହେଲେ ତା ମୁଣ୍ଡରେ ମାରିଥିବା ପଗଡ଼ିଟା ତ ଅଛି।
ହଁ ଗୋ ବଉଳ। ମୁଣ୍ଡର ପଗଡ଼ି ତୋହରରେ ନେଇ ଚୁଣ୍ଟାକୁ ମାର, ଆଉ ଡେରି ନ କର, ନାବ ଆଣି ତୁହି ଆମ୍ଭକୁ ରେ ଶୀଘ୍ର କରି ଦେ ପାର।
ଚାରିଦିନ ମାଛ ବିକିଣଲ ମୋ ପଗଡ଼ି କିଣିଛି, ନୂଆ କରି ବାନ୍ଧିଛି, ଚୁଣ୍ଟା ନ ମାରିବି ଏହାକୁ ଲୋ ଆଜି ଫେର କହୁଛି।
ଆଲୋ ବଉଳେ,
କଣ ହେଲା ବଉଳେ?
ସେ କହୁଛି ମୁଁ ଚାରିଦିନ ମାଛ ବିକି ବିକି ମୁଁ ପଗଡ଼ି କିଣିଛି, ମୁଁ ତାକୁ ଚୁଣ୍ଟା ମାରିପାରିବି ନାହିଁ।
ଆଲୋ ହେ ବଉଳ, ସେ ସିନା ତା ପଗଡ଼ିଟା ନୂଆ କରି ବାନ୍ଧିଛି, ହେଲେ ତାଙ୍କ ପାଖରେ ତ ମା ବାସେଳୀଙ୍କ ବାନାଟା ଅଛି ନା।
କଣ ହେଲା ବଉଳେ? ହଁ ଲୋ ବଉଳ। ମା ବାସେଳୀଙ୍କ ବାନାକୁ ତୁହି ଚୁଣ୍ଟାକୁ ଦେଇ ଆଣ ନାବକୁ ବାହି, ଆସି ପାର କର କେଉଟରେ ତତେ ଦେଲୁ ବତାଇ।
କୋପ ପଡ଼ିବଲ ସବୁ ବୁଡ଼ିବା ଯାଇ।
ଆଲୋ ସଖୀମାନେ, ଆମେ ଯାହା ଉପାୟ ବତେଇଲେ କୈବର୍ତ୍ତ ବୁଢା ନାନା ଉପାୟ ଦେଖି ଆମକୁ ଠକି ଚାଲୁଛି।
କଣ ହେଲା ବଉଳ? ହଁ ଲୋ ବଉଳ, ଚାଲ କୈବର୍ତ୍ତ ବୁଢାକୁ ଆଉ ଏକ ଉପାୟ ବତେଇ ଦେବା। ମୀନ ମରା ଚାଲ ତୋହରରେ, ତୁହି ଚୁଣ୍ଟାକୁ ଦେଇ ନାବକୁ ଆଣ ବାହି। ଏଣୁ ତେଣୁ କେତେ ଠକୁଛୁ ରେ, ଦେଲୁ ଉପାୟ କହି।
ମୀନ ମୋରା ଜାଲ ମୋହର ଲୋ, ଚୁଣ୍ଟା ମାରିବି ନାହିଁ ଆଲୋ ଗୋପର ଗୋଇ। ପରିବାର ମୋର ପଶୁଛି ଲୋ, ମୋର ଜୀବିକା ଏହି।
ଆଲୋ ବଉଳ,
କଣ ହେଲା ବଉଳ?
ଯାହା ଉପାୟ ବତେଇଲେ ବି ସେ ନାନା ଉପାୟ କହି ଆମ୍ଭମାନଙ୍କୁ ଠକି ଚାଲିଛି।
ତାହେଲେ ଆମେ କେମିତି ପାର ହେବା ଲୋ ବଉଳ?
କିଛି ନହେଲେ ସେ ଭଗବାନଙ୍କ ନାମ ସ୍ମରଣ କରି ନାବଟା ଏକୂଳକୁ ଆଣୁ। ଭଗବାନ ନାମ ତୁଣ୍ଡରେ ଯେ ତୁହି ସ୍ମରଣ କରି ଆଣ ନାବକୁ ବାହି। ଡେରି ହେଲେ ଖଟା ହୋଇ ମରେ ଆମ୍ଭର ଦୁଧ ଦହି।
ଭଗବାନଙ୍କୁ ମୁଁ ବିପଦେ ବହୁ ଥର ଡାକିଛି, ସେ ତ ନ ଶୁଣେ କିଛି। ତୁମ୍ଭେମାନେ ଯଦି ଡାକିବ ସେ ଶୁଣିବ ଭାବୁଛି।
ଆଲୋ ଏ ସଖୀମାନେ, ଗୃହକୁ ଫେରିଲେ ଆମେମାନେ ଗଞ୍ଜଣା ଶୁଣିବା।
କଣ ହେଲା ବଉଳ?
ଆମେମାନେ ଆଜି ମଲେ ମରିବା ପଛକେ ପାର ହେଇ ମଥୁରା ହାଟକୁ ଯିବା।
ଆମେମାନେ ମଲେ ମରିବୁ ରେ, ତୁହି ନାବକୁ ବାହି ଆଣ କେଉଟ ଭାଇ। ଗଞ୍ଜଣା ଶୁଣିବୁ କାହିଁକି ରେ, ଦିଅ ପାର କରାଇ।
ତୁମ୍ଭେମାନେ ମଲେ ମୋହର ବାକିସ ହୋଇବ, ମୋର ଡଙ୍ଗା ବୁଡ଼ିବ। ପିଲା ଛୁଆ